ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ନମସ୍କାର। ଆଜିର କ୍ରିୟାକଳାପଟି ହେଉଛି ଲତା ଜାତୀୟ ଗଛର ପରିଚୟ। ଆମ ବାହ୍ୟ ପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ଗଛ ଦେଖିଥାଉ, ବଡ଼ ଗଛ, ସାନ ଗଛ। ସେଥିମଧ୍ୟରୁ ଲତା ଗଛ ଭିନ୍ନ। ବଡ଼ ଗଛ କିପରି ନିଜ ସାହାରାରେ ବଢ଼ିଥାଏ, କିନ୍ତୁ ଦେଖନ୍ତୁ, ଲତା ଜାତୀୟ ଗଛ ମାଟି, ଗଛ, କାନ୍ଥ, ବାଡ଼ ଏସବୁ ସାହାରାରେ ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା ଆଜି ଲତା ଜାତୀୟ ଗଛ ବିଷୟରେ।
ଏହି ଗଛଟି ମଧୁମାଳତୀ ଫୁଲ ଗଛ। ଏହି ଗଛଟି କିପରି ତାର ଜାଲି ସାହାଯ୍ୟରେ ଉପରକୁ ମାଡ଼ିଛି। ଏହି ଗଛଟି ହେଉଛି ଅପରାଜିତା ଫୁଲ ଗଛ। କେତେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ, ଏହି ଗଛଟି ମଧ୍ୟ ଘରର କାନ୍ଥ ସାହାଯ୍ୟରେ ବଢ଼ିଛି। ଏହି ଦୁଇଟି ଲତା ଜାତୀୟ ଫୁଲ ଗଛ। କୁହନ୍ତୁ, ଏହି ଗଛଟି କେଉଁ ଗଛ? ଏହି ଗଛଟି ଅଙ୍ଗୁର ଗଛ। ଏହା ଏକ ଲତା ଜାତୀୟ ଫଳ ଗଛ। ଏହି ଗଛଟି ହେଉଛି କଲରା ଗଛ। କଲରା ଗଛଟି କିପରି ବାଡ଼ିର ସାହାରାରେ ଉପରକୁ ବଢ଼ିଛି। କଲରା ଗଛ ଏକ ଲତା ଜାତୀୟ ପରିବା ଗଛ। ଏଇ ଗଛଟି ଜହ୍ନି ଗଛ। ଏ ଗଛଟି ହେଉଛି ଲାଉ ଗଛ। ଲାଉ ଗଛଟି ରସିର ସାହାଯ୍ୟରେ ବଢ଼ିଛି। ଦେଖନ୍ତୁ, ଲାଉ ମଧ୍ୟ ହୋଇଛି। ଏଇ ଗଛଟି କାକୁଡ଼ି ଗଛ। କାକୁଡ଼ି ମଧ୍ୟ ସୁନ୍ଦର ସୁନ୍ଦର କାକୁଡ଼ି ସହିତ ଫୁଲ ମଧ୍ୟ ଫୁଟିଛି। ଏହି ଗଛଟି କଖାରୁ ଗଛ ବା ବୋଇତାଳୁ ଗଛ। ଦେଖନ୍ତୁ, ବୋଇତାଳୁ ଗଛଟି କିପରି ମାଟି ସାହାଯ୍ୟରେ ବା ମାଟିର ସାହାରାରେ ତଳେ ମାଡ଼ିଛି। ଏହିସବୁ ଲତା ଜାତୀୟ ଗଛ। ଏସବୁ ହେଉଛି ଲତା ଜାତୀୟ ଫୁଲ, ଫଳ, ପରିବା ଗଛ।
ବିଶେଷ କରି ମାଆମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର ବାଡ଼ି ବଗିଚାରେ ଏହିପରି କିଛି ଲତା ଜାତୀୟ ଗଛ ଥାଏ, ତାହା ଶିଶୁଙ୍କୁ ଦେଖାଇ ବୁଝାଇ କହିପାରିବେ। ଏହାଦ୍ୱାରା ଶିଶୁର ଗଛ ପ୍ରତି ଆତ୍ମୀୟତା ବଢ଼ିଥାଏ। ଧନ୍ୟବାଦ।